ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଆମ ଘର ଆଜ୍ଞା କୁରୁଡ଼ା, ଛେଣ୍ଡିପଦା, ଅନୁଗୁଳ ଜିଲ୍ଲା। ଏ କୋରଡ଼ା ଗ୍ରାମରେ ଆଜ୍ଞା ମୁଁ ତ ଜାଣିଥିବେ ଆପଣମାନେ, 20 ବର୍ଷ ସୈନିକ ବିଭାଗରେ ଚାକିରି କରିସାରିଲା ପରେ ଅବସର ନେଇଛି। ତାପରେ ବର୍ତ୍ତମାନ ଭାବିଲି ଜୟ ଯବାନ ଜୟ କିଷାନ। ଯବାନ ଭାବରେ ଚାକିରି କଲା ପରେ ମୁଁ ଭାବିଲି କିଷାନଟିଏ ହେବି, କୃଷକ। ତେଣୁ ଆହାର ଯୋଗାଉଛି ଚାଷୀ ଯେ ଆମ କିଷାନ କୃଷକ ଭାଇ। ମୁଁ ଚାଷ କରୁଛି, ଧାନ କରୁଛୁ, ଇଏ କରୁଛୁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମ୍ବ ଆମର ଗଛ ଲଗେଇଥିଲୁ, ପାଖାପାଖି ଆମର 400 500 ଗଛ ଆମ୍ବ ଲାଗିଛି, 500। ତ ଆମ୍ବ ଭଲ ହେଇଥିଲା। ପାଚିଲେ ଆମର ବେପାରୀ ଆସିକି ଦୁଇ ପଇସା ଆମେ ରୋଜଗାର କରୁ, ଏଇ ଯେଉଁ ବିକ୍ରି କରୁ। କିନ୍ତୁ ପାଚିଲା ଆମ୍ବ ପାଚିବା ପୂର୍ବରୁ ଏଇ ଯେଉଁ କାଳବୈଶାଖୀରେ, ପରଦିନ ଯେଉଁ କାଳବୈଶାଖୀ ହେଲା, ଆମର ଝଡ଼ିଗଲା ଆମ୍ବ। କିନ୍ତୁ ଆମ୍ବ ଝଡ଼ିଯାଇଛି, ଆପଣ ଦେଖିପାରୁଥିବେ। ତେଣୁ ଆମ୍ବକୁ ଭାବିଲି କ'ଣ କରିବି। ତେଣୁ ଆମ୍ବକୁ ଗୋଟେ ଆଣି ତାକୁ ବର୍ତ୍ତମାନ ଆମ୍ବୁଲ ଯେଉଁ ଠାକରା ଆମ୍ବୁଲ ତାକୁ ଶୁଖେଇ ତାକୁ ବେପାରୀକି ବିକ୍ରି କରିବୁ। ତେଣୁ କମ୍ କଥା ନୁହେଁ, ତାକୁ କଷ୍ଟ ଜିନିଷ। ଆମ୍ବ କାଟି ତାକୁ ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ମେସିନ୍ ଅଛି, ଏଇ ମେସିନ୍ରେ ଆମ୍ବ ଚାଞ୍ଚି ତାକୁ ଆମେ ବର୍ତ୍ତମାନ ଏଇଟାକୁ କାଟିକି ଏଇଟା ହେଲେ ତାର ଦେଖନ୍ତୁ, ବର୍ତ୍ତମାନ ଏସବୁ ଆମ୍ବ ଫରା, ଏସବୁ ଆମ୍ବ ଫରା କରେ। ତାକୁ କାଟି ଖରାରେ ଶୁଖେଇବୁ। ଶୁଖିଲା ପରେ ପୁଣି ଭଲରେ ଶୁଖିଲେ ତାକୁ ବେପାରୀ ଆସିକି ନେବ। କ'ଣ କରୁ, ପାଚିଲା ଆମ୍ବଟା ଖାଇବା ପୂର୍ବରୁ କାଳବୈଶାଖୀ ପ୍ରକୃତିର ତାଣ୍ଡବ ଲୀଳା, ଆଉ ଭଗବାନଙ୍କୁ ଆମେ କିଛି କରିପାରିବାନି, ଯାହା ହେଇଛି। ତେଣୁ ଆମ୍ବଟା ତ ନଷ୍ଟ ହେଇଯାଉ। ତେଣୁକରି ଆମେ ତାକୁ କାଟିକି ଆମ୍ବୁଲ ଶୁଖାଉଛୁ। ତେଣୁ ପାଚିଲା ଆମ୍ବ ହେବା ପୂର୍ବରୁ ଆମର ଏସବୁ ଆମ୍ବ ଝଡ଼ି ପଡ଼ିଛି, ବହୁତ ଆମ୍ବ ଝଡ଼ି ପଡ଼ିଛି। ଚାଷୀର ଦୁଃଖ ହେଲେ କ'ଣ କରିବା, ଯାହା ହେଇଛି ପ୍ରଭୁ ଭଗବାନ ଯାହା କଲେ ଆମେ କ'ଣ କରିପାରିବା, ଦୈବର ଏଇସବୁ କଥା। ତେଣୁ ଆପଣମାନେ ବି ଚାକିରି ପଛରେ ନ ଗୋଡ଼େଇ କିଛି ଯଦି ଜାଗା ଅଛି, ଆମ୍ବ ଗଛ ଲଗାନ୍ତୁ। ଆମ୍ବ ପାଚିଲା ଆମ୍ବ ବି ବିକ୍ରି ହେଇପାରିବ, ପ୍ଲସ୍ ଆମର ଏଇ ଆମ୍ବୁଲ କରିକି ବି ଆମେ ବିକ୍ରି କରିପାରିବା। ତେଣୁ ଚାଷୀ କିଛି ଦୁଃଖ କରିବା କଥା ନାହିଁ। ତେଣୁ କିଛି କରିବା ଦରକାର। ଯେମିତି ଆମେ ଯବାନ ଶତ୍ରୁ କବଳରୁ ଆମେ ଦେଶକୁ ରକ୍ଷା କଲୁ, ବର୍ତ୍ତମାନ କିଷାନ କୃଷକ ହେଇ ମଧ୍ୟ ଆମେ ଏଇ ଦୁନିଆକୁ ଆହାର ଯୋଗାଉଛୁ। ତେଣୁକରି ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ, ଧନ୍ୟବାଦ।